ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆଉ ଗୋଟେ ନୂଆ ରେସିପି ବନେଇବା, ଯାହାର ନାଁ ହେଉଛି ସୁଜି ଚକୁଳି। ତା ସହିତ ଆମେ ବୁଟ ଡାଲି ବନେଇବା। ତ ସୁଜି ଚକୁଳି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ କିଛି ସୁଜି ନେଇ ନେଇଛି, ଆଉ କ୍ଷୀର ରଖିଛି, ଚୁଡ଼ା ରଖିଛି, ଆଉ ଡାଲି ବନେଇବା ପାଇଁ ମୁଁ ବୁଟ ଡାଲି ନେଇ ନେଇଛି ଆଉ ଆଳୁକୁ କାଟି ନେଇଛି। ତ ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ଏବେ ଆମେ ସୁଜି ଚକୁଳି ବନେଇବା ପାଇଁ ସୁଜିକୁ ଆମେ ଗୋଳେଇ ନେବା। ପ୍ରଥମେ ମୁଁ 1 କପ୍ ସୁଜି ଦେଲି। ସେଥିରେ ଆମେ କ୍ଷୀର ଦେବା ଆଉ ତାକୁ 5-10 ମିନିଟ୍ ଏମିତି ଗୋଳେଇ ନେଇ ଛାଡ଼ିଦେବା। ସେମିତି ମୁଁ ଚୁଡ଼ାଟାକୁ ଧୋଇ ନେଇଛି, ଧୋଇକି ଗୋଟେ ଜାଗାରେ ରଖିନେଇଛି। ସେଥିରେ ମଧ୍ୟ କ୍ଷୀର ଦେଇ ଆମେ ତାକୁ 5-10 ମିନିଟ୍ ବତୁରେଇବା ପାଇଁ ଛାଡ଼ିଦେବା। ଏବେ ଆମର 5-10 ମିନିଟ୍, 5-7 ମିନିଟ୍ ହେଇ ଆସିଲାଣି। ଦେଖନ୍ତୁ, ସୁଜି ଆଉ ଚୁଡ଼ାଟା ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେବା। ସେଥିରେ ଆମେ ସୁଜି ଆଉ ଚୁଡ଼ାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା, ଚିକଣ କରି ତାକୁ ବାଟି ନେବା। ଏମିତି ଆମେ ସବୁ ଦେଇ ତାକୁ ଭଲ ଭାବରେ ଚିକଣ କରି ବାଟି ନେବା। ମୁଁ ସୁଜି ଆଉ ଚୁଡ଼ାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି, ତାକୁ ଏବେ ଦେଇଦେବା। ସେଥିରେ ଆମେ ଲୁଣ ଦେବା, ଅଳ୍ପ ଟିକେ ଖାଇବା ସୋଢ଼ା ଦେବା ଆଉ ତାକୁ ଗୋଳେଇ ନେବା। ସେଥିରେ ଆଉ ଟିକେ ପାଣି ଦେବା। ପାଣି ଦେଇ ତାକୁ ଭଲ ଭାବରେ ଏମିତି ପତଳା କରି ତାକୁ ଗୋଳେଇ ନେବା। ଦେଖନ୍ତୁ, ଏମିତି ପତଳା ହେବା ଦରକାର, ଦେଲେ ଚକୁଳିଟା ଭଲ ଭାବରେ ହେବ। ସୁଜି ଆଉ ଚୁଡ଼ାକୁ ମୁଁ ବନେଇକି ଭଲ ଭାବରେ ଗୋଳେଇ ନେଇକି ରଖିନେଇଛି। ଏବେ ୟାକୁ ଆମେ 5-7 ମିନିଟ୍ ଛାଡ଼ିଦେବା। ତ ଚାଲନ୍ତୁ ଏବେ ଡାଲି ବନେଇବା ଷ୍ଟାର୍ଟ କରିବା, ବୁଟ ଡାଲି ବନେଇବା। କଢ଼େଇ ଆମର ଗରମ ହେଇ ଆସିଲାଣି। ସେଥିରେ ଆମେ ତେଲ ପକାଇବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଆମର ଗରମ ହେଇ ଆସିଲାଣି। ସେଥିରେ ଆମେ ଟିକେ ଚିନି ଦେଇଦେବା। ଚିନିକୁ ଟିକେ ନାଲି ହେବା ପାଇଁ ଛାଡ଼ିବା। ଚିନିଟା ଆମର ନାଲି ହେଇ ଆସିଲାଣି। ସେଥିରେ ଆମେ କଟା ପିଆଜ ଦେଇଦେବା। ପିଆଜଟିକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜଟିକୁ ଆମେ ଏମିତି ଭଲ ଭାବରେ ଭାଜି ନେବା। ପିଆଜଟି ଆମର ଭାଜି ହେଇ ଆସିଲାଣି। ସେଥିରେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ତାକୁ ମଧ୍ୟ ଟିକେ ଭଲ ଭାବରେ ଭାଜି ନେବା। ୟା ପରେ ଆମେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ତେଲରେ ଲଙ୍କା ଗୁଣ୍ଡ ଟିକେ ଦେଲେ ତା'ର କଲର୍ଟା ଭଲ ଆସେ, ତ ସେଥିରେ ଆମେ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଆମେ କାଟି ରଖିଥିବା ଟମାଟରକୁ ଦେଇଦେବା। ଟମାଟରଟିକୁ ଭଲ ଭାବରେ ସେଥିରେ କଷି ନେବା, ତାକୁ ଟିକେ ନରମ ହେବା ପାଇଁ ଛାଡ଼ିଦେବା। ମସଲାଟି ଆମର ଭଲ ଭାବରେ କଷି ହେଇ ଆସିଲାଣି। ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଦେବା। ତାକୁ ଭଲ ଭାବରେ ଗୋଳେଇ ନେବା।
ମସଲାଟି ଆମର ଭଲ ଭାବରେ ହେଇ ଆସିଲାଣି, ତେଲ ବାହାରିଲାଣି। ତ ଏବେ ଆମେ ମୁଁ ରଖିଥିଲି ବୁଟ ଡାଲି ଆଉ ଆଳୁକୁ ସିଝେଇକି ରଖିଥିଲି, ତାକୁ ଆମେ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ବୁଟ ଡାଲିକୁ ଆମେ ଭଲ ଭାବରେ କଷି ନେଲେ ସେଥିରେ ଆମେ ପାଣି ଦେଇଦେବା ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟି ଫୁଟି ଆସିଲାଣି। ଶେଷରେ ଆମେ ଗରମ ମସଲା ଗୁଣ୍ଡ ଦେଇଦେବା ଆଉ ତାକୁ ବାହାରକୁ କାଢ଼ି ନେବା। ଦେଖନ୍ତୁ, ତରକାରୀଟି ଆମର ଭଲ ଭାବରେ ହେଇ ଆସିଲାଣି। ଏବେ ଆମେ ୟାକୁ ବାହାରକୁ କାଢ଼ି ନେବା। ଏବେ ଆମେ ଚକୁଳି ବନେଇବା ଷ୍ଟାର୍ଟ କରିବା। ତ ମୁଁ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି, ସେଥିରେ ଟିକେ ତେଲ ଦେଇଦେବା ଆଉ ସେଥିରେ ଚୁଡ଼ା ଆଉ ସୁଜିରେ ଯେଉଁ ମୁଁ ପେଷ୍ଟ ବନେଇକି ରଖିଥିଲି ତାକୁ ଦେଇଦେବା। ଦେଖନ୍ତୁ, ଏମିତି ତାକୁ ଆମେ ଦେଇ ତାକୁ ଏମିତି ବୁଲେଇ ନେବା। ଆମେ ତାକୁ ଚକୁଳି ଟାଇପ୍ର ସେପ୍ ଦେବା। ଚକୁଳିଟା ଆମର ଭଲ ଭାବରେ ହେଇଯିବ ଯେମିତି, ସେମିତି ଆମେ ତାକୁ ଟିକେ ଚକୁଳିରେ ସୋରିଷ ତେଲ ଦେଇଦେବା। ତାକୁ ଟିକେ ଏମିତି ଦେଇ ତାକୁ ଟିକେ ଭଲ ଭାବରେ ସେଙ୍କି ନେବା। ଏଇ ଚକୁଳିଟି ବହୁତ ସଫ୍ଟ ହେଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ତ ଆପଣ ବନେଇ ଖାଇକି ଦେଖିବେ, ବହୁତ ହି ବଢ଼ିଆ ଲାଗିବ। ଏବେ ଆମର ଚକୁଳିଟା ହେଇ ଆସିଲାଣି। ତ ଏବେ ଆମେ ୟାକୁ ବାହାର କରିନେବା। ମୁଁ ଆଉ ଗୋଟେ ଚକୁଳି ପକାଇକି ଦେଖୁଛି। ବେଶୀ ମୋଟା କରିବେନି କି ବେଶୀ ପତଳା ବି କରିବେନି। ସେଥିରେ ଆମେ ଟିକେ ସୋରିଷ ତେଲ ଦେଇଦେବା। ଏମିତି ତାକୁ ଆମେ ଟିକେ ଚଲେଇ ନେବା। ଦେଖନ୍ତୁ, ଚକୁଳିଟା ଆମର ପୁରାପୁରି ପ୍ରସ୍ତୁତ ହୋଇଗଲା, କେମିତି ଭଲ ଭାବରେ ସେକି ହେଇଗଲାଣି। ଏବେ ଆମେ ୟାକୁ ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସୁଜି ଚୁଡ଼ାର ଚକୁଳି, ତା ସହିତ ବୁଟ ଡାଲି। ତ ଆପଣଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର କରିବେ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।